ଆଜି ଥିଲା ଆମର ଆନିଭର୍ସରୀ, ତ ସେଥିପାଇଁ ଭାବିଲୁ କ'ଣ ଟିକେ କରିବା। ଆଉ ଛୋଟ ପିଲାଙ୍କୁ ନେଇକି ତ ବାହାରକୁ କୁଆଡ଼େ ଯାଇ ହେବନି ବେଶୀ ବାଟ, ତ ସେଥିପାଇଁ ଆଜି ଭାବିଲୁ ଟିକେ ବାସ୍ ଡିନର୍ ଡେଟ୍ରେ ଯିବୁ। ତ ପତିଦେବଙ୍କର ଆଜି ଛୁଟି ବି ଥିଲା, ତ ସେ ଛୁଟି ନେଇ ଯାଇଥିଲେ। କିନ୍ତୁ ତା ପୂର୍ବରୁ ଆମେ ଟିକେ ଯାଇଥିଲୁ ସକାଳୁ ସକାଳୁ, ମାନେ ମର୍ଣ୍ଣିଂରେ ଆମେ ଟିକେ ଯାଇଥିଲୁ ମନ୍ଦିର। ଆଉ ମାନେ ଛୋଟ ପିଲାଙ୍କୁ ନେଇକି ତ ବାସ୍ ମନ୍ଦିର ଆଉ ଏସବୁ ଜିନିଷ ଯାଇହେବ। ଆଉ ଆନ୍ସିକୁ ବି ମନ୍ଦିରର ମାନେ ପାଖାପାଖି ଜାଗାରେ ହିଁ ଆମେ ନେଇକି ରଖିଥିଲୁ, କାହିଁକିନା ଯେହେତୁ ମନ୍ଦିର ଭିତରକୁ ଯିବନି, ତ ମନ୍ଦିର ମାନେ ତାକୁ ବାହାରେ ଟିକେ ରଖିଦେଇଥିଲୁ, କାହିଁକିନା ତାକୁ ଗୋଟେ ବର୍ଷ ଯେହେତୁ ହେଇନି, ତ ସେଇଥିପାଇଁ। ଆଉ ମନ୍ଦିର ଆମେ ଭଲସେ ଦର୍ଶନ ବି କରିଦେଇଥିଲୁ, ରାଧାକୃଷ୍ଣ ମନ୍ଦିର ଯାଇଥିଲୁ। ତାପରେ ଆମେ ସନ୍ଧ୍ୟାରେ ଯେଉଁ ବାହାରିକି ଆସିଥିଲୁ, ତା ସହିତ ଆମେ ଆଣିଥିଲୁ କେକ୍ ଆଣିଥିଲୁ। ଆଉ ଆମ ସହିତ ମାନେ କେକ୍ ଆଣିବାର ଥିଲା, କିନ୍ତୁ କ'ଣ ପାଇଁ କେଜାଣି ସେଇଦିନ ବାସ୍ କେକ୍ ନା ସବୁ ସରିଯାଇଥିଲା। ମାନେ ମିଓ ଆମର ଆମେ ଯାଇଥିଲୁ, ତ ସେଥିପାଇଁ ପୁଣି ଫାଷ୍ଟ କି ମାନେ ତାଙ୍କର ଆଉ କେଉଁଠୁ ମାନେ ଷ୍ଟୋରେଜ୍ ଥିଲା, ତ ସେଇଠୁ ସେ ନେଇକି ଆସିଲା ପରେ ଆମେ ଗୋଟେ କେକ୍ ପୁଣି ନେଇକି ଆସିଥିଲୁ। ତ ଛୋଟ ଛୋଟ ବାସ୍ କେକ୍ ଥିଲା, ତ ଆମେ ସେଇ ଛୋଟ କେକ୍ ହିଁ ନେବାର ଥିଲା। ତ ସେଇ ଭିତରୁ ସ୍ୱସ୍ତିକ ମାନେ ତାର ଗୋଟେ ଅଲଗା ଫ୍ଲେଭର୍ ଦରକାର ଥିଲା, ତ କହିଲେ, ମୁଁ କହିଲି ନାଇଁ, ଆଜି ପାଇନାପଲ୍ ଫାଷ୍ଟ ହିଁ ଟ୍ରାଏ କରିବା। ତ କାହିଁକିନା ନର୍ମାଲି ସବୁଦିନ ମୁଁ ଚକୋଲେଟ୍ ହେଲା, ଭାନିଲା ଏସବୁ ଜିନିଷ ଟ୍ରାଏ କରୁ। ତ ଆଜି ଦେଖନ୍ତୁ, ମାନେ ସବୁ ଜିନିଷ ଅଲରେଡ଼ି ମାନେ ସରିଯାଇଥିଲା, ତ ଫାଇନାଲ୍ ଆମେ ପାଇନାପଲ୍ ଗୋଟେ ଚଏସ୍ କରିକି ନେଇ ଯାଇଥିଲୁ। ଆଉ ଆନ୍ସି ଏସବୁ ଲାଇଟିଂ ଦେଖିକି ନା ସେ ପୁରା ଗୋଟେ ବହୁତ ଖୁସି ହେଇଯାଉଛି, ନା ଆମେ କୁଆଡ଼େ ଆସିଛନ୍ତି ବୋଲି। ତ ସେ ବାସ୍ ଘରୁ ବାହାରିଲା ମାନେ ସେଟାର ଗୋଟେ ବହୁତ ଖୁସି। ଆଉ ତାପରେ ଫାଇନାଲି ଆମେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ। ତ ଫାଷ୍ଟ ଆମେ ଭାବିଲୁ କେକ୍ କଟ୍ କରିଦେବା, ତାପରେ ଆମେ ଖାଇବା। ତ ମାନେ ଅର୍ଡ଼ର ଦେଇ ଦେଇଥିଲୁ ଆମେ, ତ ସେଇ ଭିତରେ ଆମେ କେକ୍ ଆସିଯାଇଥିଲା। ଆଉ ଏଇଠି ନା ଆମେ କେକ୍ କଟ୍ କରୁଛୁ, ଆଉ ମୁଁ ଭାବୁଛି ଆନ୍ସି ଆମର ମାନେ ଖେଳୁଛି, ମାନେ ସେ ଶୋଇନି, ପଛଆଡ଼େ ଦେଖୁଛି। ଆକ୍ଚୁଆଲି ସେ ଶୋଇ ପଡ଼ିଥିଲା ସେଇ ଟାଇମ୍ ଭିତରେ, ମାନେ ହଠାତ୍ କି ସେ ଶୋଇପଡ଼ିଛି। ତାପରେ ଆମେ ବସିକି ଆମେ ସବୁ କେକ୍ ଏମିତି କାଟି ଦେଇଥିଲୁ। ଆଉ ଆନ୍ସି ଯେବେ ବି ସେ କ'ଣ ପାଇଁ କେଜାଣି, ଯେବେ ବି ରେଷ୍ଟୁରାଣ୍ଟ ଯିବାର ଥିବ ନା, ସେ ଆଗରୁ ହିଁ ସେ ଯିବା ଟାଇମ୍ରେ ହିଁ ସେ ଶୋଇପଡ଼ିବ। ମାନେ ତା ପୂର୍ବରୁ ଘରେ ରହିଲେ ଏତେ ଜଲ୍ଦି ସେ ଶୋଏନି, କିନ୍ତୁ ରେଷ୍ଟୁରାଣ୍ଟ ଯିବା ବେଳେ ସେ ଶୋଇପଡ଼େ। ସବୁଦିନ 7ଟା 8ଟା ଭିତରେ ସେ ଶୋଇପଡ଼ିବ। ତ ଫାଇନାଲ୍ ସେ ଶୋଇଯାଇଥିଲା, ତ ସେ କିଛି ଆଉ ଦେଖିନି ଆସ ଭିତରେ। ତ ଆମେ ସବୁ ବସିକି କେକ୍ କାଟି ଦେଇଥିଲୁ। ଆଉ ସ୍ୱସ୍ତିକ ତାର ମାନେ ଇଣ୍ଟରେଷ୍ଟ, ବହୁତ ଖୁସି। ତ ଫାଷ୍ଟ କି ଆମେ ପାଇନାପଲ୍ ଟିକେ ଟ୍ରାଏ କରିଥିଲୁ, ଆଉ ପତେବକୁ ବି ବହୁତ ଭଲ ଲାଗିଲା, ନାଇଁ ପାଇନାପଲ୍ ଭଲ ଅଛି, ଟେଷ୍ଟ ବି ଭଲ ଅଛି। ସେଇଠି ପତେବ କହୁଛନ୍ତି ନାଇଁ ଭଲ ଅଛି, ଟେଷ୍ଟ ଭଲ ଲାଗୁଛି। ଆଉ ତାପରେ ସ୍ୱସ୍ତିକର ତାର ବାସ୍ କେକ୍ କାଟିବାର ଇଣ୍ଟରେଷ୍ଟ। ଆଉ ସେ ଯାହାର ବି ବର୍ଥଡ଼େ ହଉ, ତ ସେ ପୁରା ଅପେକ୍ଷା କରିଛି ଯେ କେବେ ଆନ୍ସିର ବର୍ଥଡ଼େ ହେବ। ଆନ୍ସିର ବର୍ଥଡ଼େ ହେଲେ ଆନ୍ସି ତ କେକ୍ କାଟିବନି, ବାସ୍ ସ୍ୱସ୍ତିକ କେକ୍ କାଟିବ। ତ ଏମିତି ଆମେ ଛୋଟ ମୋଟ ବାସ୍ ସେଲିବ୍ରେଟ୍ କରିଦେଇଥିଲୁ। ଆଉ ସ୍ୱସ୍ତିକ ଏଠି କହୁଛି ନାଇଁ ମୁଁ ଗାଲରେ ଫେସ୍ରେ ସବୁ ଲଗେଇଦେବି ବୋଲି। ତ ତାପରେ ଆମେ କେକ୍ କଟ୍ କରିକି ତାପରେ ଆମେ ଖାଇବା ପାଇଁ ମାନେ ଅର୍ଡ଼ର ଯେଉଁ ଦେଇଥିଲୁ, ସେସବୁ ଖାଇବା ବି ଆମର ଆସିଯାଇଥିଲା। ମୋର ଆକ୍ଚୁଆଲି କିଛି ବ୍ଲଗ୍ ବନେଇବାର ନଥିଲା, ନହେଲେ ମୁଁ ଆପଣଙ୍କୁ ମାନେ ମନ୍ଦିରରେ ଆମେ ସବୁ କ'ଣ କରିଥିଲୁ ସେସବୁ ବ୍ଲଗ୍ ଆପଣଙ୍କୁ ଦେଖାଇ ଦେଇଥାନ୍ତି। ବାସ୍ ସେଇଟା ମୁଁ ପୋଷ୍ଟ କରିବି ନ କରିବି ହେଇକି ଏଇଟା ଲାଷ୍ଟ ମୋମେଣ୍ଟରେ ମୁଁ ପୋଷ୍ଟ ଭାବିଲି କିଛି ମେମୋରି ପାଇଁ ପୋଷ୍ଟ କରିଦେଇଛି। ମାନେ ଏମିତି ସବୁ। ତାପରେ ଆମେ ଫଟୋ ବି କ୍ଲିକ୍ କରିଦେଇଥିଲୁ। ନା I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, କାହିଁକିନା ଇଏ ଥିଲା କିଛି ଗୋଟେ ମେମୋରି ବାଲା। ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.